ଓଜେଏସ୍ ପାଇଲେ ନରଣପୁରର ସମୃଦ୍ଧି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନରଣପୁର ପଞ୍ଚାୟତ ନରଣପୁର ଗ୍ରାମର ରମେଶ ଚନ୍ଦ୍ର ବାରିକଙ୍କ ଝିଅ ସମୃଦ୍ଧି ସାଗରିକା ବାରିକ ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗତକାଲି ପରୀକ୍ଷା ଫଳ ପ୍ରକାଶ ପାଇଛି। ସମୃଦ୍ଧି ସାଗରିକା 37ତମ ସ୍ଥାନରେ ଅଛନ୍ତି। ସମୃଦ୍ଧି କେନ୍ଦୁଝରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ପାସ୍ କରିବା ପରେ ଧରଣୀଧର ଜୁନିୟର କମର୍ସ କଲେଜରେ ଯୁକ୍ତ ଦୁଇ ପଢ଼ିଥିଲେ। ଏହାପରେ ସେ ଭୁବନେଶ୍ୱର ବାଣୀବିହାରରେ ଇଣ୍ଟିଗ୍ରେଟେଡ୍ରେ ଲ କରିଥିଲେ। ପୁଣି ସେହିଠାରେ ସେ ସ୍ନାତକୋତ୍ତର କରିଥିଲେ। ଏହାପରେ ସେ ଓଜେଏସ୍ ପାଇଁ ପ୍ରସ୍ତୁତ କରିଥିଲେ। ସମୃଦ୍ଧି ପ୍ରଥମ ପ୍ରଚେଷ୍ଟାରେ ହିଁ ସଫଳ ହୋଇଛନ୍ତି। ତାଙ୍କ ବାପା ରମେଶ ଚନ୍ଦ୍ର ବାରିକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ମା ବିଦ୍ୟୁତ୍ମ ବାରିକ ଜଣେ ସୁଗୃହିଣୀ। ସମୃଦ୍ଧିଙ୍କର ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଛି। ତାଙ୍କର ଏହି ସଫଳତାରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ଉପଦେଷ୍ଟା ଶ୍ରୀଯୁକ୍ତ ରାସବିହାରୀ ବାରିକ, ଉପଦେଷ୍ଟା ଶ୍ରୀଯୁକ୍ତ ନିରଞ୍ଜନ ବାରିକ ତାଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଛନ୍ତି। କେବଳ ଯାଦବ ଗୋଷ୍ଠୀର ନୁହଁ, ସେ ହେଉଛନ୍ତି କେନ୍ଦୁଝର ମାଟିର ପ୍ରଥମ ଏବଂ କନିଷ୍ଠତମ ଝିଅ, ଯିଏକି ଏଭଳି ମର୍ଯ୍ୟାଦା ସମ୍ପୂର୍ଣ୍ଣ ନିଯୁକ୍ତି ପାଇବାରେ ଯୋଗ୍ୟତା ହାସଲ କରିଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।